ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ତ ବହୁତ ଭଲରେ ଅଛୁ, କାହିଁକିନା ବର୍ତ୍ତମାନ ଆମ ଗେଟଅପ୍ରୁ ଜାଣିପାରୁଥିବେ ଯେ ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ତ ଆମେ ବର୍ତ୍ତମାନ ବାହାରି ଚାଲିଛୁ ଶ୍ରୀମନ୍ଦିର ଆଉ ମୋ ସହିତ ଅଛନ୍ତି ସଞ୍ଜୀବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନନା ଆମର ଆଗରେ ଯାଉଛନ୍ତି।
ପ୍ରୟାସ ନନା ଆଗରେ ମୋବାଇଲ।
ଫ୍ରେଣ୍ଡସ୍, ଆଜି ଆମେ କିଛି ଅଲଗା ପ୍ଲାନିଂ କରୁଛୁ, କାହିଁକିନା ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଜଣେଇ ଦେଇଥିଲି କି ଆଜି ଆମେ ଯିବୁ ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିରରେ ଦିନ ସାରା ରହିବୁ। ତ ସେଥିପାଇଁ ଫୁଲ୍ଲି ଆମେ ରେଡ଼ି ହେଇସାରିଛୁ ଆଉ ଏପଟେ ଭାଇ ବି ରେଡ଼ି ହେଇସାରିଛନ୍ତି ଆଉ ଆଗରେ ବର୍ତ୍ତମାନ ଆମ ନନା ଯାଉଛନ୍ତି। ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଟେମ୍ପୋ ଯୋଗେ ବାହାରି ପଡ଼ିବୁ ଶ୍ରୀମନ୍ଦିର ଆଉ ଜଗା ଦର୍ଶନ କରିବୁ ଆଜି। ନାଇଁ, ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ।
ଗୋଟେ ବୋଉକୁ ଦେଖନ୍ତୁ, ବୋଉ ପୁଣି ସକାଳୁ ସକାଳୁ ଭିଡ଼ିଓ କଲ୍ କରିକି ଶ୍ରୀମନ୍ଦିର ଦର୍ଶନ ପୁଣି କଲାନି। ବୋଉ, ତୁ ସିନା ଘରେ ଅଛୁ ମୁଁ ଜାଣିଛି, ତୋ ମନ କିନ୍ତୁ ଏଇଠି ଅଛି। ନାଇଁ ନା, ମୁଁ ବୁଲେଇ ତ ନିହାତି ଆଣିବି ନା ଥରେ, ଆଉ ନିହାତି ଆଣିବି ନିହାତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସାମ୍ନାରେ ବି ଆସି ପହଞ୍ଚିଲୁଣି ଆଉ ସକାଳୁ ସକାଳୁ ପୁଣି ଶ୍ରୀମନ୍ଦିର ଦର୍ଶନ, ପୁଣି କାଳିଆ ଦର୍ଶନ କରିବୁ, ବହୁତ ଖୁସି ଲାଗୁଛି। ଆଉ ବୋଉକୁ ବି ମୁଁ କଲ୍ କରିକି ବର୍ତ୍ତମାନ କହିଦେଇଛି ଯେ ନା, ଆଜି ଦିନ ସାରା ଆମେ ମନ୍ଦିରରେ ରହିବୁ, ତୁ କଲ୍ କରିବୁନି, ମୋ କଲ୍ କଲେ ମୋ ଫୋନ୍ ସୁଇଚ୍ ଅଫ୍ ଦେଖେଇବ, ତ ରାତିରେ ମୁଁ ମନ୍ଦିରରୁ ବାହାରିଲେ ଏକାଥରେ କଲ୍ କରିବି। ତ ଠିକ୍ ଅଛି, ବର୍ତ୍ତମାନ ବୋଉ ପାଖରେ ବି ତ ବୋଉକୁ କହିଦେଇଛି, ଆଉ କିଛି ଏବେ ଟେନସନ୍ ନାହିଁ। ନହେଲେ ନ କହିଥିଲେ ତ ବହୁତ ଟେନସନ୍ ନେଇଥାନ୍ତା ନା, ବୋଉ ବାହାରେ ଅଛି, କ'ଣ ପାଇଁ ଫୋନ୍ ରିସିଭ୍ କରୁନି, ଏଇସବୁ କଥାରେ। ତ ସେଥିପାଇଁ କଲ୍ କରିକି କହିଦେଲି ଆଉ ଏବେ ଯିବା। ସୋ ଏକ୍ସାଇଟେଡ୍, କାହିଁକିନା ଆଜି ଦିନ ସାରା ମନ୍ଦିରରେ ରହିକି ମନ୍ଦିରର ଅନୁଭୂତି ନେବୁ, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିକି ବର୍ତ୍ତମାନ ବାହାରି ପଡ଼ିବୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ଦେଖନ୍ତୁ ପୁରୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ସକାଳେ କ'ଣ, ସନ୍ଧ୍ୟାରେ କ'ଣ, ସବୁବେଳେ ସୁନ୍ଦର ମୋ ଜଗାର ଦେଉଳ। ଆଉ କେତେ ଭିଡ଼ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟିଂ ବି ହେଇଗଲାଣି ଭିଡ଼।
ତ ଫ୍ରେଣ୍ଡସ୍, ସେପଟେ ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀମନ୍ଦିରରେ ରଥ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଅକ୍ଷି ତୃତୀୟା ବୋଲି ଦେଖନ୍ତୁ।
ଅକ୍ଷି ତୃତୀୟାରୁ ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ପୁରା ଜୋରସୋରରେ ପୁରା ଲାଗୁ ରହିଛି ବର୍ତ୍ତମାନ ରଥ କାମ, କାହିଁକି ନା ଆଉ କିଛି ଦିନ ପରେ ରଥଯାତ୍ରା।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋବାଇଲକୁ ଆମେ ଫ୍ଲାଇଟ୍ ମୋଡ୍ କରିଦେବୁ। ଏକାଥରେ ଆପଣମାନଙ୍କ ସହିତ ଦେଖା ହେବ ପାଖାପାଖି 10ରୁ 12 ଘଣ୍ଟା ପରେ। ସେତିକି ପର୍ଯ୍ୟନ୍ତ ଟାଟା ସମସ୍ତଙ୍କୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଫ୍ରେଣ୍ଡସ୍, 12 ଘଣ୍ଟା ପରେ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରକୁ ବାହାରିଲୁ ଆଉ ଆଜିକାର ଅନୁଭୂତି କିଛି ନିଆରା ଥିଲା, ବହୁତ ଅଲଗା ଥିଲା ଆଉ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଯାହା ହଉ, ବହୁତ ଦିନର ଆଶା ଆଜି ପୂରଣ ହେଲା। ମାନେ 12 ଘଣ୍ଟା କାଳ ମନ୍ଦିର ଭିତରେ ରହିଲୁ। ଆମେ ପଶିଲୁ 7:30 ଖଣ୍ଡେ ବେଳେ ଆଉ ବର୍ତ୍ତମାନ ଟାଇମ୍ ହେଉଛି 7:45 ଆଉ 7:45ରେ ଆମେ ବାହାରିଲୁ। ସକାଳେ 7:30ରେ ପଶିଲୁ, ରାତିରେ 7:45ରେ ବାହାରିଲୁ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରେ ଆହୁରି ବହୁତ ସମୟ ରହିଥାନ୍ତୁ, କିନ୍ତୁ ରହିଲୁନି ଏଇଥିପାଇଁ କି ବର୍ତ୍ତମାନ ଯିବୁ ଆମେ ଟିକେ ଚାପ ଖେଳ ଦେଖିବା ପାଇଁ। ଚନ୍ଦନ ପୂର୍ଣ୍ଣିମା ଯେଉଁ ଚାଲିଛି, ସେଥିପାଇଁ ଚାପ ଖେଳ ବର୍ତ୍ତମାନ ଆମେ ଟିକେ ଦେଖିବାକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଚାପ ଖେଳ ଦେଖିବା ପାଇଁ।
ଏଥରକ ଆପଣମାନେ ଦେଖିପାରିବେ, ଆମେ ମନ୍ଦିର ଭିତରେ ନୁହେଁ, ବାହାରେ ବୁଲିବା।
ବାହାରେ ବୁଲିବା, ଚାଲ।
ତ ପ୍ରୟାସ ଭାଇ ତାଙ୍କ ଫ୍ୟାନ୍ ମାନଙ୍କ ସହ ଫଟୋ ଉଠାଉଛନ୍ତି। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ସେମିତି ଥାଉ।
ଜୟ ଜଗନ୍ନାଥ।
ଖୁସି ଦେଖ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀରେ ଆଉ ବର୍ତ୍ତମାନ ଯିବୁ ଚାପ ଖେଳ ଦେଖିବୁ। ଯୋଉଥିପାଇଁ ଆମେ ଶ୍ରୀମନ୍ଦିରରୁ ଶୀଘ୍ର ବାହାରିକି ପଳେଇ ଆସିଥିଲୁ, ସେଇ ଜିନିଷ ପ୍ରଥମ ଥର ପାଇଁ ଆଜି ଦେଖିବୁ ଆଉ ଆତ୍ମାକୁ ତୃପ୍ତି ଲାଭ କରିବୁ। ଚାଲନ୍ତୁ, ବର୍ତ୍ତମାନ ଯିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ।
ଚାପ ଖେଳ ନାଇଁ?
ଚାପ ଖେଳ ଶୁଣିଛି ଚନ୍ଦନ ଯାତ୍ରା ପାଇଁ ଏଇଟା ସ୍ପେଶାଲ, ଠାକୁର ଖେଳନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା। ଚାଲ, ଆସ ଆସ ଆସ।
ତ ଏପଟେ ଦେଖନ୍ତୁ, ଚାପ ଖେଳ ଦେଖିବା ପାଇଁ କେତେ ଭକ୍ତ ଆସିଛନ୍ତି ନରେନ୍ଦ୍ର ପୋଖରୀକୁ। ଯାହା ହଉ, ସେଇ ଭିତରେ ମୁଁ ଆଜି ଅଛି, ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, କାହିଁକିନା ଜୀବନର ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ନରେନ୍ଦ୍ର ପୋଖରୀ।
ନନା କୁଆଡ଼େ ଗଲେ? ନନା।
ଆସ। ତ ଆମେ ପହଞ୍ଚିଗଲେ ଫାଇନାଲି। କୋଉଠି ପହଞ୍ଚିଲେ ପ୍ରୟାସ ଭାଇ?
ନରେନ୍ଦ୍ର ପୋଖରୀରେ।
ତ ଆମେ କ'ଣ ଦେଖିବା?
ଚାପ ଖେଳ।
ଚାଲ, ଏଇଥରକା ମୋର ଏଇଟା ମନେ ରହିଯିବ, ଚାପ ଖେଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସାପଟା ପୁରା ନରେନ୍ଦ୍ର ପୋଖରୀରେ ବର୍ତ୍ତମାନ ଦେଖନ୍ତୁ ଏଇଟା।
ସେଇ ଚାପ ଖେଳ ଦେଖିବା ପାଇଁ।
ଠାକୁରଙ୍କର ନାଇଁ?
ଠାକୁରଙ୍କ ଚାପ ଖେଳ ଦେଖିବା ପାଇଁ କଣ ସାପଙ୍କ ଇଚ୍ଛା ନାହିଁ?
ସମସ୍ତଙ୍କର ଇଚ୍ଛା ଅଛି।
ଇଚ୍ଛା ଅଛି।
ଚାପ ଖେଳ ଦେଖିବା ପାଇଁ କେତେ ଭିଡ଼ ଜମିଛି ପୁରା ଦେଖନ୍ତୁ। ଆଉ ପୁରା ନୂଆ ହେଇଯାଇଛି ନରେନ୍ଦ୍ର ପୋଖରୀ ଗେଟ୍ଟା, ମସ୍ତ ହେଇଛି ପୁରା। ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ମୋ ଜୀବନରେ ମୁଁ କେବେ ନରେନ୍ଦ୍ର ପୋଖରୀ ଆସିନଥିଲି, ମାନେ ଶ୍ରୀମନ୍ଦିର ଠାକୁରଙ୍କ ଦର୍ଶନ କରିଦେଇ ପଳାଇ। ଆଉ ମନ୍ଦିର ପାଖାପାଖି 6ରୁ 7 ଥର ଖଣ୍ଡେ ହେଇଗଲାଣି ମୁଁ ଆସିବାର, ମାନେ ଏଇ ରିସେଣ୍ଟ ଉପରେ 4 ଥର ଆସିବାର ହେଇଯାଇଛି। ଛୋଟବେଳେ 3 ଥର 2 ଥର ଭିତରେ ଏମିତି ଆସିଛି, କିନ୍ତୁ କେବେ ମୁଁ ନରେନ୍ଦ୍ର ପୋଖରୀ ଦେଖିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ ଆସିଛି, ଦେଖନ୍ତୁ ପୁଣି ଚାପ ଖେଳ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ ନୌକା ଅଛି ପଛରେ। ଆଉ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଯାହା କୁହନ୍ତୁ ବହୁତ ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ ନରେନ୍ଦ୍ର ପୋଖରୀକୁ ଆଜି ଲାଇଟ୍ ଦ୍ୱାରା କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ମସ୍ତ ଲାଗୁଛି ପୁରା ଚାରିଆଡ଼େ, ପୁରା ଯେମିତି ଦୀପାବଳି ଆଜି ଫିଲ୍ ହେଉଛି ଫ୍ରେଣ୍ଡସ୍, ଆଉ ମସ୍ତ ଲାଗୁଛି। ଆଉ ଏପଟେ ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ, ଆଉ ଆମ ନନା ବି ସେପଟେ ଠିଆ ହେଇଛନ୍ତି। ଆଉ ଭିଡ଼ ପ୍ରବଳ ଫ୍ରେଣ୍ଡସ୍, ଯାହା କୁହନ୍ତୁ ପ୍ରବଳ ଭିଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଚାପ ଖେଳ ବି ଆମେ ଦେଖିଲୁ, କିନ୍ତୁ କିଛି ମୁଁ ବ୍ଲଗ୍ କଲିନି, କାହିଁକିନା ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଆଉ ଫୁଟେଜ୍ରୁ ଆପଣମାନେ ଜାଣିପାରୁଥିବେ କି ମୋ ସହିତ କ'ଣ ଘଟିଛି। ତ ମୁଁ ସେଠି ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ କରୁଥିଲି। ନରେନ୍ଦ୍ର ପୋଖରୀର ଯେଉଁ ଲାଇଟ୍ ଯେଉଁ ହେଇଛି ବ୍ୟବସ୍ଥା କେତେ ସୁନ୍ଦର ହେଇଛି, ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ତାପରେ ନନା ଏକା ମାନେ ଭିଡ଼ କେମିତିକା ସେଟା ଏ ସାଇଡ଼୍କୁ ମୁଁ କ୍ୟାମେରା ବୁଲେଇତେ ବୁଲେଇତେ ମୁଁ ଠାକୁରଙ୍କୁ ବି ଆପଣମାନଙ୍କୁ ଦେଖେଇନି। ସେଇଥିରେ ମୋ ସେବାୟତ ଜଣେ ମୋ ମୋବାଇଲ ଛଡ଼େଇକି ନେଇଗଲେ। ତାପରେ ଡାଇରେକ୍ଟ ମୋତେ ହାତ ଦେଖେଇକି କହିଲେ ଯେ 5। ମୁଁ ହଠାତ୍ ବୁଝିପାରିଲିନି 5 ମାନେ 5000, 2000, 1000, 500, 200, 100। କଥା ଲାଷ୍ଟ ଏଇଠି ପହଞ୍ଚିଲା। ତାପରେ ମୋ ଫୋନ୍ ହେଉଛି ଆଇଫୋନ୍। ସେବାୟତ ଜଣେ ଦେଖି ଯିଏ ମୋବାଇଲ ଯିଏ ଯାହାକୁ ଦିଆଗଲା ସେ କହୁଛନ୍ତି ଆଇଫୋନ୍ କାହାର, ତାପରେ ସେ କହୁଛନ୍ତି। ତ ଏଇସବୁ ଜିନିଷ ମୁଁ ସେତେବେଳେ କାନ୍ଦୁନ ମାନ୍ଦୁନ ହେଇଗଲିଣି। ଆଉ ମାନେ କ'ଣ କହିବି ସେଠି
ସେମିତି କିଛି ନୁହେଁ, କଥା ସେମିତି କିଛି ନୁହେଁ। କଥାଟା ହେଲା ଯେ ଜଣେଇବାର ତ ଥିଲା ନା, ସେ ସେବାୟତ ହୁଅନ୍ତୁ ଯିଏ ହୁଅନ୍ତୁ, କଥାଟା ହେଲା ଜଣେଇବାର ଥିଲା ଯେ ଫୋନ୍ allow ନାହିଁ।
ଫୋନ୍ allow ନାହିଁ ବୋଲି।
ବ୍ଲଗ୍ ହଉଥିଲା, ସବୁ ଭିଡ଼ିଓ କରୁଛନ୍ତି, ଆମେ ଜାଣିନାହିଁ।
ସମସ୍ତେ ଭିଡ଼ିଓ କରୁଛନ୍ତି ଫ୍ରେଣ୍ଡସ୍, ମୁଁ ଏକା ନୁହଁ, ସେଠି ସମସ୍ତେ ଭିଡ଼ିଓ କରୁଛନ୍ତି। ମୁଁ ଏକା ବୋଲି ସେ ପିଲା ନୁହଁ ଯିଏକି ଆଜି ପ୍ରଥମ ଥର ପାଇଁ ଆପଣମାନଙ୍କୁ ଚାପ ଖେଳ ଦେଖେଇବି, ଚନ୍ଦନ ଯାତ୍ରା ଦେଖେଇବି। ମୁଁ ସେ ପିଲା ନୁହଁ। ମୋ ପୂର୍ବରୁ ବହୁ ଜଣ ୟୁଟ୍ୟୁବରେ ଏସବୁ ପୋଷ୍ଟ କରିଛନ୍ତି। ତ ସେଇଟା ଦେଖିକି ମୁଁ ଆପଣମାନଙ୍କୁ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବି, ଏମିତି ମୋ ସହିତ ଘଟିଲା। ଆଉ ଫୁଲ୍ ଲାଇଭ୍ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ କହିବେ, ମତ ମାଧ୍ୟମରେ ଜଣେଇବେ ଏଇଟା ଠିକ୍ ହେଇଛି କି ଭୁଲ ହେଇଛି। ମୋର ମେନ୍ ଉଦ୍ଦେଶ୍ୟ ହେଇକି ଯେ ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆପଣମାନେ ଯଦି ଆସୁଛନ୍ତି ତ ସତର୍କତାର ସହିତ ଆପଣମାନେ ଭିଡ଼ିଓ କରନ୍ତୁ, କାହିଁକିନା ଆପଣମାନେ ବି ମୋ ପରି ଏମିତିକା ସମ୍ମୁଖୀନ ହେଇପାରିବେ। 5000, 2000, 1000, ଲାଷ୍ଟ 100 ଦେଇକି ମୁଁ ଆସିଲି।
ଯଦି ଦେଇଦେଲ ସେଇ 5ରେ ଯଦି ଦେଇ ଦେଇଥାନ୍ତ, 5 ବି ପଳେଇଥାନ୍ତା।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ଫାଇନ୍ ନେଲେ ଠିକ୍ ଅଛି, ମୁଁ ଫାଇନ୍ ହିସାବରେ 100 ଟଙ୍କା ଦେଲି, ସେଇଟା ଠିକ୍ ଅଛି। ମାନେ ସେଇଟା ମୋତେ ଲାଗିଲାନି କି ସେଇଟା ଫାଇନ୍ ନେଲେ ବୋଲି, କାହିଁକିନା କେବେ 5000, 2000, 1000, 100 ଏମିତିକା କହିକି ଫାଇନ୍ ଦିଆଯାଏନି। ଏକାଥରେ ଗୋଟେ ହିଁ ଫାଇନାଲ୍ ପ୍ରାଇସ୍ ଥାଏ ଯେଉଁଟାକି ଫାଇନ୍ ନିଆଯାଏ। ଆପଣମାନେ ନିଜେ ସେ କଥା କହିବେ। ସେ ପଇସା ନେଲେ ଠିକ୍ ଅଛି, କିନ୍ତୁ ସେ ଆକ୍ଚୁଆଲି ଜଣେଇ ଦେବା ଦରକାର କି ନା ଏଠି ଭିଡ଼ିଓ କରାଯାଏନି ବୋଲି। ସମସ୍ତେ ତ ଭିଡ଼ିଓ କରୁଥିଲେ, ମୁଁ ଏକା ବୋଲି ଗୋଟେ ପିଲା ନୁହଁ ମୁଁ ଭିଡ଼ିଓ କରୁଥିଲି।
ସେଇଟା ଗୋଟେ କଥା ଯେ ଦର୍ଶକମାନେ, ଭକ୍ତମାନେ ଯଦି ନ ଜାଣିବେ ଏଠି ଭିଡ଼ିଓ ହୁଏନି ବୋଲି, ସେଇ ଭୁଲଟା ବାରମ୍ବାର କରିବେ।
ନିଶ୍ଚୟ।
ଆଉ ତାଙ୍କୁ ସେଟା ପ୍ରଫିଟ ନା, ସେ ନ ଜାଣିଲେ ହିଁ ତ ଭକ୍ତ ସେ ପଇସା ମାଗିପାରିବେ।
ତ ଏଇଠି ମୋର ମେନ୍ ଉଦ୍ଦେଶ୍ୟ ନୁହେଁ କି ସେବାୟତ ଯିଏ ଅଛନ୍ତି ତାଙ୍କୁ ମୁଁ ବ୍ଲେମ୍ କରୁଛି, ସେମିତି କିଛି ନୁହଁ। ମୁଁ ଏଇଟା ଆପଣମାନଙ୍କ ପାଇଁ ହିଁ କରୁଛି। ଆଉ ସତ କଥା, ୟୁଜୁଆଲି ଏଇଟା ସତ କଥା ମୁଁ ଆପଣମାନଙ୍କୁ ଜଣେଇଛି।
ଆଉ ଯଦି ଏଇ ଭିତରେ ମୋର ବି କିଛି ଭୁଲ ଅଛି କିନା, ଠାକୁର ଅଛନ୍ତି, କିନ୍ତୁ ମୁଁ ଭିଡ଼ କେତେ ଅଛି ଆପଣମାନଙ୍କୁ ଦେଖାଉଥିଲି। ଠାକୁରଙ୍କ ଆଡ଼େ କ୍ୟାମେରା ବୁଲିଛି କି ନାହିଁ, ସେ ମୋବାଇଲ ଛଡ଼େଇକି ନେଇଗଲେ ମୋ ପାଖରୁ। ତ ଠିକ୍ ଅଛି, ଯାହା ଘଟିବାର ଥିଲା ଘଟିଲା, ସବୁ ସେଇ କାଳିଆର ଲୀଳା, ଆଉ କିଛି ନାହିଁ। ତ ଓକେ, ଆପଣମାନଙ୍କୁ ଯଦି ବ୍ଲଗ୍ ଆଜି ଭଲ ଲାଗିଛି, କାହିଁକିନା ଆଜି ଫୁଲ୍ ଦିନ ଏକ୍ସପିରିଏନ୍ସ ଆମେ ବହୁତ ହି ବଢ଼ିଆ, କାହିଁକିନା 12 ଘଣ୍ଟାରୁ ଉପରେ ଆମେ ରହିଛୁ ଆଜି ପୁରୀ ମନ୍ଦିରରେ ଆଉ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଜି ପୁଣି ଆଉ ଥରେ 22 ପାହାଚରେ ଗଡ଼ିଛି ଆଉ ଆଜି ଦିନ ଫୁଲ୍ ଏକ୍ସପିରିଏନ୍ସ ମସ୍ତ ଥିଲା। ଖାଲି ଶେଷରେ ଏଇ ଘଟଣାଟା ଘଟିଲା, ସେଇଟା ଟିକେ ମନକୁ କଷ୍ଟ ଦେଲା। କିନ୍ତୁ 100 ଟଙ୍କା ଗଲା କି 200 ଟଙ୍କା ଗଲା, ସେଟା କଷ୍ଟ ନୁହଁ। ଏଇଟା ମୋ ସହିତ ଘଟିଛି, ଆପଣମାନଙ୍କ ସହିତ ବି ଘଟିପାରିବ। ସେଥିପାଇଁ ଆପଣମାନେ ସାବଧାନ ହେଇକି ରହିବେ। ତ ଓକେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ବେଶୀ କିଛି ତ ବ୍ଲଗ୍ ଆଜି କରିନି, ଯାହା ବ୍ଲଗ୍ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ବେଶୀ ସମୟ ମୁଁ ଠାକୁରଙ୍କ ପାଖରେ କାଟିଛି, ବ୍ଲଗ୍ ବେଶୀ କରିନି। ଯାହା କରିଛି ଆପଣମାନେ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, Jay Jagannath, Tata.